ରଥଟା ଏମିତି ସୁରୁଖୁରୁରେ ଚାଲୁଥାଉ। ଯେତେ ଦୁଃଖ କଷ୍ଟ ଦବା କଥା ମତେ ଦିଅ ପ୍ରଭୁ, ହେଲେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ରଖିଥାଅ।
ଦେଖ ଭାଇ, ମତେ ରଙ୍ଗନା କହିଦଉଛି।
କଣ କହିବୁ ଶୁଣେ? ବାପାଙ୍କୁ କହି ମତେ ରଙ୍ଗନା ଗାଳି ଶୁଣେଇବୁ ନାଇଁ?
ହଁ, ଗାଳି ଶୁଣେଇବି। ତୁ କଣ କରିବୁ ଶୁଣେ?
ଆରେ, କଣ ହେଇଛି ତ କୁହ? କଣ ହେଇଛି? କଣ ହେଇଛି? ପବିତ୍ର, କାହିଁକି ଏମିତି ମାଡ଼ଗୋଳ ଲାଗୁଛ? କଣ ହେଇଛି ତ କୁହ।
କହିବି, ହଜାର ଥର କହିବି।
କହିବୁ? ଆଉ କଣ ହେଇଛି କହ।
ତୁ କହିଲୁ ବୋଉ, ଆମ ଶିବାନୀ ଏ ଘର ଛାଡି ତା ଶାଶୁ ଘରକୁ ଯିବ କି ନାହିଁ?
ଜମା ଯିବେନି।
ଜମା ଯିବୁନି? ହରେ ମା, ଝିଅ ଜନ୍ମ ତ ପର ଘରକୁ। ସବୁ ଝିଅମାନେ ବାପ ଘରକୁ ପର କରି ଶାଶୁ ଘରକୁ ଯିବାକୁ ତ ହବ।
ବୋଉ,
ସେ ହତଭାଗିନୀ କପାଳରେ ସିନ୍ଦୁର ଲେଖା ନାହିଁ ବସୁଧା।
ଏଇ, ସକାଳୁ ସକାଳୁ ଏମିତି ଅଶୁଭ କଥାଟା ପାଟିରେ ଧରୁଛ କଣ ପାଇଁ? କଣ ହେଇଛି ତ କୁହ।
ବସୁଧା, ଖାଲି ଯିଏ ମଥାରେ ସିନ୍ଦୁର ଟୋପା ପିନ୍ଧିଥାନ୍ତା, ସେ ସିନ୍ଦୁର ପରାରୁ ସିନ୍ଦୁର ହଜି ଯାଇଛି ବସୁଧା।
ଏଇ, ତମେ କଣ ପାଗଳ ହେଇଗଲ?
ବାପା, ଏତେ ବ୍ୟସ୍ତ ଜଣା ପଡୁଛ କଣ ପାଇଁ? କଣ ହେଇଛି?
ହଁ ବାପା, ତମେ ନ କହିଲେ ଆମେ ଜାଣିବୁ କେମିତି?
ଏଇ, ତମକୁ ମୋର ଆନ କଣ ହେଇଛି ତ କୁହ। ଆରେ କହୁନ କାହିଁକି?
ଭାରତ ଓ ପାକିସ୍ତାନ ଯୁଦ୍ଧରେ ସୁନୀଲଟା ମରି ଯାଇଛି।
ନାଇଁ ବାପା, ନାଇଁ, ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ସେ ମତେ ଏକା ଛାଡ଼ି କେବେ ଯାଇପାରିବେନି ବାପା। ସେ ଭାରତ ମାତାର ସେବା କରିବାକୁ ଯାଇଛନ୍ତି।
ବାପ ହେଇ ତମେ ଏ ଅଶୁଭ କଥାଟା କେମିତି କହୁଛ? ନାଇଁ, ଏସବୁ ମିଛ, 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 ମିଛ।
ମିଛ ନୁହେଁ ବସୁଧା, ଏସବୁ ସତ। ମୁଁ ଯଦି ମିଛ କହୁଛି, ଦେଖ, ଏଇ ପେପରରେ ସୁନୀଲର ଫଟୋ ବାହାରିଛି, ଏଇ ଦେଖ।
ଏ ଭଗବାନ, କାହିଁକି ମୋ ଝିଅଟାକୁ ଏତେ ବଡ ଦଣ୍ଡ ଦେଲ ଠାକୁରେ? କଣ ଏଇଥିପାଇଁ ସକାଳ ସଞ୍ଜେ ମୁଁ ତାକୁ ସନ୍ଧ୍ୟା ଦେଇକି ପୂଜା କରୁଥିଲି? ଆଲୋ ଏ ମା, ସେ ଅବୁଝା ମନକୁ ବୁଝେଇ ଦେ ରେ ମା। ମୁଁ ଜନ୍ମ ଦେଇଛି ବୋଲି ତ କର୍ମ ଦେଇନି। ତୁ ସେ ପଛ କଥାକୁ ଭୁଲି ଯା ରେ ମା। ତୁ ସୁନୀଲ କି ଭୁଲି ଯା।
ଏ ବୋଉ, ତୁ ଏ କଥା କହିପାରୁଛୁ? ବୋଉଲୋ, ସେ ମୋ ଧୂଳି ଖେଳର ସାଥୀ, ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯାହା ସହିତ ବନ୍ଧା ହେଇଯାଇଛି। ମୋ ପ୍ରେମ ଭଲ ପାଇବାକୁ ମୁଁ କେମିତି ଭୁଲିଯିବି ଲୋ ବୋଉ? ମୁଁ ପାରିବିନି ଲୋ ବୋଉ, ମୁଁ ପାରିବିନି।
ଆରେ ଏଇ, କାହିଁକି ପାରିବୁନି? ସୁନା ମହନ୍ତ ପରା, ତୁ ଗୋଟେ ମଲା ମଣିଷ ପାଇଁ ତୁ ତୋ ଜୀବନକୁ ଜାଳି ପୋଡି ପାଉଁଶ କରିଦବୁ? ତୋ ମଥାରେ ଟୋପାଏ ସିନ୍ଦୁର ଦେଖିବା ପାଇଁ ମୋ କେତେ ଆଶା, ସେ ଆଶା କଣ ତୁ ଭାଙ୍ଗିଦବୁ?
ଭାଇ,
ଅବୁଝା ହନା ରେ ମା। ପବିତ୍ର ଠିକ କହୁଛି, ଠିକ କହୁଛି ସିଏ। ହେ ମା, ଏଇ ହାତରେ ମୁଁ, ଆରେ ମୁଁ ତୋ ମା ରେ। ପିଲାଟି ଦିନେ ତୋ ଆଖିର ଟିକେ ଲୁହ ଦେଖିଲେ ମୁଁ ସହିପାରେନି। ଆରେ ଆଜି ଏତେ ଦୁଃଖ କଷ୍ଟ ତ ବୋଉଟା ସହିବ କେମିତି? କେମିତି ସହିବ ସିଏ?
ମୁଁ ତତେ ଆଜି ଏଇ କଥା ଦଉଛି ରେ ମା, ଆସନ୍ତା ଲଗ୍ନରେ ତୋ ବାହାଘରଟା ଖୁବ ଧୁମଧାମରେ କରିବି। ଆଲୋ ଏ ମା, ତୁ ପରା କହୁ, ଗୁରୁଜନ ମାନଙ୍କ କଥା ମାନିବା ଉଚିତ। ତୁ କଣ ଏ ବାପା କଥା ରଖିବୁନି ମା?
ହଁ ଲୋ ଶିବାନୀ, ତତେ ଆମେ ରୂପା ସବାରିରେ ସୁନା କନ୍ୟା ସଜେଇ ତୋ ଶାଶୁ ଘରକୁ ପଠେଇଦେବୁ।
ଭାଇ, ଏ ଭାଇ, ତୁ କହିଲୁ, ଦେହକୁ ଛାଡି ଆତ୍ମା କଣ ରହିପାରେ? ଜହ୍ନ କଣ ପଇକୁ କେବେ ପର କରିଦେଇପାରେ? ପୂର୍ବ ସୂର୍ଯ୍ୟ କଣ କେବେ ପଶ୍ଚିମରେ ଉଦୟ ହେଇପାରେ? ତା ଯଦି ଠିକ ନୁହଁ, ତାହେଲେ ମୋ ସୁନୀଲ ଭାଇକୁ ମୁଁ ଭୁଲି ଯିବି କେମିତି? ପାରିବିନି, ପାରିବିନି।
କାହିଁକି ପାରିବୁନି ତୁ? କାହିଁକି ପାରିବୁନି? ତୋ ପ୍ରେମ, ତୋ ଭଲ ପାଇବା ପାଖରେ ତୋ ବାପା, ବୋଉ, ଭାଇ କଣ କିଛି ନୁହେଁ? ତାହେଲେ ଶୁଣୁ ଶିବାନୀ, ତୁ ଯଦି ଆମ କଥା ନ ରଖୁ, ତାହେଲେ ତୋ ବୋଉର ମଲା ମୁହଁ ଦେଖି।
କାହିଁକି, କାହିଁକି ଏ ମାୟା ବନ୍ଧନରେ ମୋ ପାଦ ଦିଟାକୁ ଛନ୍ଦି ଦଉଛ? ବାପା, ତମେ ବା ମତେ କୁହ। ଆରେ ମା, ଭଗବାନଙ୍କ ଉପରେ ଯିଏ ଭରସା ରଖେ, ଭଗବାନ ତାକୁ ସବୁ ସୁଖ ଅଜାଡ଼ି ଦିଅନ୍ତି। କୁଆଡେ ଗଲେ ବାପା? କୁଆଡେ ଗଲେ ତମର ସେ ଭଗବାନ? ହେ ଶ୍ରୀକୃଷ୍ଣ ମୁରାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆବିର୍ଭାବ ହୁଅ ପ୍ରଭୁ, ଆବିର୍ଭାବ ହୁଅ। ତମ ସଂସାରରେ କଣ ମୋ ପାଇଁ ଏ ବିଚାର? ଏ ସୁଖ ତମେ ମୋ ଭାଗ୍ୟରେ ଲେଖିଛ? ବୋଉଲୋ, ତୋ ଝିଅ ଆଜି ମଝି ଦରିଆରେ ଉବୁଟୁବୁ ହଉଛି ଲୋ। ସେ ଜାଣିନି ସେ ଦରିଆ ଭିତରେ ସେ କୂଳରେ ଲାଗିବ ନା ଭାସିଯିବ। ଏ ଶିବାନୀ କେତେ ଆଶା କରିଥିଲା, କେତେ ସ୍ୱପ୍ନ ଦେଖିଥିଲା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁନ୍ଦର ଦେଖାଯିବ ବୋଲି। ହେଲେ ତାର ସେ ଆଶା ଭାଙ୍ଗି ରୁଜି ଚୁରମାର ହେଇଗଲା। ସେ ତାକୁ ଏମିତି କନ୍ଦେଇ ଦେଲା ଯେ ତା କାନ୍ଦ ଦେଖି ସମସ୍ତେ କହିବେ, ଶିବାନୀ ରୁଷିଛି ସିନ୍ଦୁର ପାଇଁ।
ଭଲ ପାଇବାଟା ହେଲା ତୋ ପାଇଁ ଛଳନା, ଜୀବନଟା ପାଲଟିଲା ଖାଲି ଯାତନା। ଓ ଭଲ ପାଇବାଟା ହେଲା ତୋ ପାଇଁ ଛଳନା, ଜୀବନଟା ପାଲଟିଲା ଖାଲି ଯାତନା। ସିନ୍ଦୁର ପାଇଁ ହେଲା ମୋର ଚିତା, କେବେ ସେ ଆଲୋ କେବେ ଲାଗେ ଫିକା। ସରିଗଲା ରେ ସୁଖର ଦିନ, ଆଜି ତୋ